ବିଜୁବାବୁଙ୍କ ପୈତୃକ ବାସଭବନ ଆନନ୍ଦ ଭବନରେ ତିଆରି ହେଉଥିଲା ଦେଶ ସ୍ୱାଧୀନତାର ଷ୍ଟ୍ରାଟେଜି। ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନ ମ୍ୟୁଜିୟମକୁ ଲୋକାର୍ପଣ ପରେ ଏହା କହିଛନ୍ତି ଦୁଇଦିନିଆ ରାଜ୍ୟ ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭାବେ ଓଡ଼ିଶାକୁ ତାଙ୍କ ପ୍ରଥମ ଗସ୍ତରେ ରାମନାଥ ଆଜି ଆନନ୍ଦ ଭବନ ମ୍ୟୁଜିୟମର ଲୋକାର୍ପଣ ସହ ନେତାଜୀ ମ୍ୟୁଜିୟମ ମଧ୍ୟ ପରିଦର୍ଶନ କରିଛନ୍ତି।
ସକାଳ 10:25, ନିର୍ଦ୍ଧାରିତ ସମୟର 20 ମିନିଟ୍ ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ଭୁବନେଶ୍ୱର ବିମାନ ବନ୍ଦରରେ ପାଦ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାଙ୍ଗରେ ଥିଲେ ସହଧର୍ମିଣୀ ସବିତା କୋବିନ୍ଦ। ରାଜ୍ୟପାଳ ଏସ୍ ସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ଭବ୍ୟ ସ୍ୱାଗତ ପରେ ଗାର୍ଡ ଅଫ୍ ଅନର। ଆଉ ଏହାପରେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକ ଅଭିମୁଖେ ଚାଲିଲା ଦେଶର ପ୍ରଥମ ନାଗରିକଙ୍କ କାରକେଡ୍। ବାଟରେ ରାଷ୍ଟ୍ରପତିଙ୍କ ଝଲକ ପାଇଁ ଉତ୍ସାହିତ ନେତା ଜନତାଙ୍କ ଭିଡ଼। ପ୍ରଥମେ ଏ ଜାତିର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ, ସ୍ମୃତିଚାରଣ କଲେ, ମ୍ୟୁଜିୟମ ବି ବୁଲି ଦେଖିଲେ ରାମନାଥ। ଅଳ୍ପ କିଛି ସମୟର ରହଣି ପରେ ନେତାଜୀ ମ୍ୟୁଜିୟମରୁ ସିଧା ଗଲେ ଆନନ୍ଦ ଭବନ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୈତୃକ ବାସଭବନ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହ ବିଜୁବାବୁଙ୍କ ସବୁ ସ୍ମୃତି ବିଜଡ଼ିତ ଏହି ବାସଭବନକୁ ମ୍ୟୁଜିୟମ ଭାବେ ଲୋକାର୍ପଣ କଲେ ରାଷ୍ଟ୍ରପତି। ଏହାର କିଛି ସମୟ ପରେ ଇଣ୍ଡୋର ଷ୍ଟାଡିୟମରେ ସାଧାରଣ ସଭା। ଏଇଠି ଓଡ଼ିଆରେ ଓଡ଼ିଶାର ପବିତ୍ର ମାଟି ଓ ଲୋକଙ୍କୁ ପ୍ରଣାମ ଜଣାଇ ନିଜ ବକ୍ତବ୍ୟ ଆରମ୍ଭ କରି ଦେଶର ସ୍ୱାଧୀନତା ସଂଗ୍ରାମ, ବିଜୁ ପଟ୍ଟନାୟକ ଓ ଆନନ୍ଦ ଭବନର ମହତ୍ତ୍ୱ ଉପରେ ରାଷ୍ଟ୍ରପତି ରଖିଲେ ସାରଗର୍ଭକ ଭାଷଣ।
ମୁଁ ଓଡ଼ିଶାର ପବିତ୍ର ମାଟି ଆଉ ଏହାର ଜନତାକୁ ପ୍ରଣାମ ଜଣାଉଛି। उस समय हिंदुस्तान में केवल दो आनंद भवन हुआ करते थे। एक आनंद भवन इलाहाबाद में होता था और दूसरा आनंद भवन कटक। जो आनंद भवन है वो एक साधारण भवन नहीं है। ये एक, यदि हम कहें कि फ्रीडम स्ट्रगल को हासिल करने के लिए यदि कोई कैंप था तो वो था आनंद भवन। दिल्ली में मोरारजी देसाई के नेतृत्व में केंद्र सरकार चल रही थी। उस समय बीजू बाबू के बारे में दिल्ली में जब ये कहा जाता था कि he is steel minister, तो मैंने अपने कानों से सुना था, कुछ लोग कहते थे, "Don't call him steel minister, he is the steel man."
ରାଷ୍ଟ୍ରପତିଙ୍କ ପୂର୍ବରୁ ରାଜ୍ୟପାଳ ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଶାର ସାମାଜିକ ସାଂସ୍କୃତିକ ପରିବର୍ତ୍ତନରେ ଆନନ୍ଦ ଭବନ ଜଡ଼ିତ ଥିବା ଦର୍ଶାଇ ଆଗାମୀ ପିଢ଼ି ପାଇଁ ବିଜୁବାବୁଙ୍କ ଜୀବନାଦର୍ଶ ମାର୍ଗଦର୍ଶକ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
As Biju Babu is one of the most remembered leaders in the history of the country. He had a daring personality, very courageous and daring, and was brilliant in sports. He wanted the future generation to be brave, daring, and well equipped to take Odisha to new heights of glory.
Biju ବାବୁଙ୍କ ସ୍ମୃତିର ଏହି ଭବନ ଆଜି ସେ ଭଲ ପାଉଥିବା ଓଡ଼ିଶାବାସୀଙ୍କ ସମ୍ପତ୍ତି ହୋଇଛି। ବିଜୁ ବାବୁଙ୍କ ଆଦର୍ଶ, ଅନୁଭୂତି, ସ୍ୱପ୍ନ ଓ ସଂଗ୍ରାମକୁ ଯୁବପିଢ଼ି ପାଖରେ ପହଞ୍ଚାଇବାରେ Bhavan Museum and Learning Centre ସହାୟକ ହେବ।
ବିଜୁବାବୁଙ୍କ ପୈତୃକ ବାସଭବନ ଆନନ୍ଦ ଭବନକୁ ଗତ 2015 ଜାନୁଆରୀରେ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଥିଲେ ତାଙ୍କ ପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭାଇ ପ୍ରେମ ପଟ୍ଟନାୟକ। ଆଉ ଏହାପରେ ଆଜି ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ର ଭାବେ ଲୋକାର୍ପିତ ହୋଇଛି Anand Bhavan. Bureau report, OTV.